ନମସ୍କାର, ମୁଁ ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗାଜରରେ ଏକ ବହୁତ ଟେଷ୍ଟି କେକ୍ ପ୍ରସ୍ତୁତ କରିବି। ଗାଜର କେକ୍ ପାଇଁ ମୁଁ ଦୁଇଟି ଗାଜର ନେଇଛି। ଗାଜରକୁ କ୍ଲିନ୍ କରି ଗ୍ରେଟ୍ କରି ନିଅନ୍ତୁ। ତାପରେ ପ୍ୟାନ୍ରେ 1 ଚାମଚ ଘିଅ ପକାଇ ଗାଜରକୁ ଅଳ୍ପ ଭାଜି ନିଅନ୍ତୁ। ଆବଶ୍ୟକ ମିଠା ଅନୁସାରେ ଚିନି ପକାଇ ଭାଜନ୍ତୁ। ଗୋଟିଏ ବାଉଲରେ 200 ଗ୍ରାମ ମଇଦା ନିଅନ୍ତୁ। ସେଥିରେ ଛୋଟ ଚାମଚରେ 1 ଚାମଚ ଖାଇବା ସୋଡ଼ା ଏବଂ 1 ଚାମଚ ବେକିଂ ପାଉଡ଼ର ଏବଂ ଭାଜିଥିବା ଗାଜରକୁ ମିଶାନ୍ତୁ। ସେଥିରେ ପ୍ରାୟ 3-4 ଚାମଚ ମିଲ୍କ ମେଡ଼୍ ପକାଇ ମିଶାଇ ଦିଅନ୍ତୁ। ତାପରେ କ୍ଷୀର ପକାଇ ଏହିପରି ପେଷ୍ଟ ବନାନ୍ତୁ। ଶେଷରେ ଟୁଟି ଫୁଟି, ଚେରି, କାଜୁ ଏମିତି ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ପକାଇ ଭଲ ରୂପେ ମିଶାଇ ଦିଅନ୍ତୁ। କେକ୍ ଟିନ୍ ନେଇ ଘିଅ ଭଲ ରୂପେ ଲଗାନ୍ତୁ। ତାରି ଉପରେ ଅଳ୍ପ ମଇଦା ସ୍ପ୍ରେଡ଼୍ କରନ୍ତୁ, ଯାହାଫଳରେ କେକ୍ଟି ଆରାମରେ ବାହାରିଯିବ। ତାପରେ କେକ୍ ପେଷ୍ଟକୁ ପକାନ୍ତୁ। ଚୁଲିରେ ପ୍ରେସରକୁ ବସାଇ ଲୁଣ ପକାନ୍ତୁ। ଲୁଣକୁ ସ୍ପ୍ରେଡ଼୍ କରି ତାର ଉପରେ କେକ୍ ଟିନ୍ଟିକୁ ଏମିତି ରଖନ୍ତୁ। ପ୍ରେସର ହୁଇସିଲକୁ ବାହାର କରି କମ୍ ଆଞ୍ଚରେ 40ରୁ 45 ମିନିଟ୍ ବସାନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଗାଜର କେକ୍। ଆଶା କରୁଛି ଆପଣମାନେ ଗାଜର କେକ୍ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କିମ୍ବା ସେୟାର କରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ମୋର ଚ୍ୟାନେଲକୁ ସପୋର୍ଟ କରିବେ। Thank you.